ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ସହ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର ରହିଛି ଅଲଗା ସମ୍ପର୍କ। ଏହି ଷ୍ଟାଡିୟମରେ ସେ ଜଣେ ସାଧାରଣ ଖେଳାଳି ଭାବେ ଆରମ୍ଭ କରିଥିଲେ ଅନ୍ତର୍ଜାତିକ କ୍ରିକେଟ କ୍ୟାରିୟର। ଆଉ ଏହି ଅହମ୍ମଦାବାଦ ଷ୍ଟାଡିୟମ ତାଙ୍କ ଦିନିକିଆ କ୍ୟାରିୟରକୁ ମଧ୍ୟ ବର୍ବାଦ କରିଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ସୂର୍ଯ୍ୟକୁମାରଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିଲା। ଭାରତ 2023 ନଭେମ୍ବର 19ରେ ଅଷ୍ଟ୍ରେଲିଆଠାରୁ ଫାଇନାଲ ହାରିଥିଲା। ଏହି ଭେନ୍ୟୁକୁ ସୂର୍ଯ୍ୟକୁମାର ପୁଣି ଫେରିଛନ୍ତି। ଏଥର ସେ ଭାରତ ଟି-20 କ୍ୟାପ୍ଟେନ୍। ସେ ନଭେମ୍ବର 19ର ଦୁଃଖକୁ ମାଟି ତଳେ ପୋତି ନୂଆ ଇତିହାସ ଲେଖିବା ମୁଡ୍ରେ ରହିଛନ୍ତି ସୂର୍ଯ୍ୟକୁମାର। କାରଣ ଆଉ କିଛି ଘଣ୍ଟା ପରେ ଭାରତ ଓ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। 2023 ଭଳି ଭାରତ ଏଥର ଫାଇନାଲକୁ ସବୁ ମ୍ୟାଚ୍ ବିଜୟୀ ହୋଇ ଆସିନାହିଁ। ଦଳକୁ ଅନେକ ସଂଘର୍ଷ କରି ଫାଇନାଲ ଟିକେଟ୍ ହାତେଇବାକୁ ପଡ଼ିଛି। ଟି-20ରେ ବିଶ୍ୱକପ୍ର 1 ନମ୍ବର ବ୍ୟାଟର ଅଭିଷେକ ଶର୍ମା ଓ ଟି-20ରେ ବିଶ୍ୱର 1 ନମ୍ବର ବୋଲର ବରୁଣ ଚକ୍ରବର୍ତ୍ତୀ ଫର୍ମରେ ନାହାନ୍ତି। ଟୁର୍ଣ୍ଣାମେଣ୍ଟର ଏକାଧିକ ପର୍ଯ୍ୟାୟରେ ଭାରତ ବ୍ୟାକଫୁଟ୍ରେ ରହିଥିଲା। ତଥାପି ଭାରତ ଠିକଣା ସମୟରେ କମ୍ବ୍ୟାକ୍ କରିବା ସହ ଫାଇନାଲରେ ପ୍ରବେଶ କରିଛି। ଏବେ ଦଳର ମୁକାବିଲା ମିଚେଲ ସାଣ୍ଟନରଙ୍କ ଟିମ୍ ସହ ହେବ। ଇଂଲଣ୍ଡ ବିପକ୍ଷ ସେମିରେ ହାଇ ସ୍କୋରିଂ ଥ୍ରିଲ୍ ଓ ରୋମାଞ୍ଚକର ବିଜୟ ସହ ଭାରତ ଫାଇନାଲକୁ ଆସିଛି। ଜସପ୍ରୀତ ବୁମରା ଓ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ବଳରେ ଭାରତ 253କୁ ମାତ୍ର 7 ରନ୍ରେ ଡିଫେଣ୍ଡ କରିପାରିଛି। ନ୍ୟୁଜିଲାଣ୍ଡର କାହାଣୀ ମଧ୍ୟ ପ୍ରାୟତଃ ସମାନ। ଟୁର୍ଣ୍ଣାମେଣ୍ଟର ଦଳର ପ୍ରଦର୍ଶନ ସେତେଟା ଆଖିଦୃଶିଆ ନୁହଁ। ଏକଦା ସୁପର 8ରୁ ଦଳ ବିଦା ହେବା ସ୍ଥିତିରେ ରହିଥିଲା। ନେଟ୍ ରନ୍ ରେଟ୍ ଆଧାରରେ ପାକିସ୍ତାନକୁ ପଛରେ ପକାଇ କିୱି ଟିମ୍ ସେମିରେ ପହଞ୍ଚିଥିଲା। କିନ୍ତୁ ସୁପର 8ରେ ଦଳ ଦକ୍ଷିଣ ଆଫ୍ରିକାକୁ ଏକତରଫା ଭାବେ 9 ୱିକେଟ୍ରେ ହରାଇ ଟ୍ରଫି ଟକ୍କରକୁ ଆସିଛି। ଏକତରଫା ବିଜୟ ପରେ ସାଣ୍ଟନରଙ୍କ ମୁହଁରେ ହସ ଫୁଟିଛି। ଏହି ହସ ହିଁ ଅନେକ କିଛି ବୟାନ କରୁଛି। ଖାସ୍ ଏଥିପାଇଁ ସାଣ୍ଟନର ମଧ୍ୟ 2023ରେ ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସଙ୍କ ବୟାନକୁ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦୋହରାଇଛନ୍ତି। ଭାରତର ଦର୍ଶକଙ୍କୁ ଚୁପ୍ କରାଇବା ହିଁ ନ୍ୟୁଜିଲାଣ୍ଡର ଏକମାତ୍ର ଲକ୍ଷ୍ୟ ବୋଲି ସାଣ୍ଟନର ମତ ରଖିଛନ୍ତି। ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ନ୍ୟୁଜିଲାଣ୍ଡର ଆତ୍ମବିଶ୍ୱାସ ଯଥେଷ୍ଟ ଅଧିକା ରହିଛି। ଦଳ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିନପାରେ। ଦଳର ସବୁ ସଦସ୍ୟ ଫିଟ୍ ରହିଛନ୍ତି। କୋଲେ ମ୍ୟାକ୍ କୋଞ୍ଚି ଗୋଟିଏ ଅଜଣା ନାଁ। ଅଜଣା ଖେଳାଳି ହିଁ ଭାରତକୁ ସମସ୍ୟାରେ ପକାଇବାର ନଜିର ରହିଛି। ତେଣୁ ରବିବାର ନ୍ୟୁଜିଲାଣ୍ଡ ମ୍ୟାକ୍ କୋଞ୍ଚିଙ୍କ ଉପରେ ଫୋକସ୍ ରହିବ। ଗ୍ଲେନ୍ ଫିଲିପ୍ସ, ଡାରେନ୍ ମିଚେଲ ଓ ରଚିନ ରବୀନ୍ଦ୍ର ଭାରତ ବିପକ୍ଷରେ ଅନେକ ଅଭିଜ୍ଞତା ରଖିଛନ୍ତି। ସେମାନେ ଲୟରେ ରହିଲେ ବିପକ୍ଷ ଦଳର ସବୁ ଯୋଜନାକୁ ଭଣ୍ଡୁର କରିଦେବେ। ହେଲେ ନ୍ୟୁଜିଲାଣ୍ଡର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି କେନ୍ ୱିଲିୟମସନଙ୍କ ଉତ୍ତରାଧିକାରୀ ସାଣ୍ଟନର। ଯଦିଓ ସାଣ୍ଟନର ଏଯାଏ ଟୁର୍ଣ୍ଣାମେଣ୍ଟରେ ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି, ତଥାପି ସେ ଭାରତକୁ ଅଡୁଆରେ ପକାଇବାକୁ ସକ୍ଷମ। ଭାରତ ଫାଇନାଲକୁ ଅନେକ ପ୍ରଶ୍ନବାଚୀ ସହ ଆସିଛି। ବରୁଣ ଚକ୍ରବର୍ତ୍ତୀଙ୍କ ବଦଳରେ କ'ଣ କୁଲଦୀପ ଯାଦବ ଖେଳିବେ? ଅଭିଷେକ ଶର୍ମାଙ୍କୁ ଟପ୍ ଅର୍ଡରରୁ ହଟାଇ ନିମ୍ନ ଭାଗରେ ରିଙ୍କୁ ସିଂହଙ୍କୁ ସାମିଲ କରାଯାଇପାରିବ? ଅନେକ ପ୍ରଶ୍ନ ଉଠିଥିଲେ ମଧ୍ୟ ଭାରତ ସମ୍ଭବତଃ ସେମି ଫାଇନାଲରେ ଖେଳୁଥିବା ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିନପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।